2-3 ମାସ ପୂରା କମ୍ ଲୁଣ ଖାଦ୍ୟରେ ଖାଆନ୍ତୁ। ଏଥିରୁ ଆପଣଙ୍କ ଶରୀରର 90% ବିମାରୀରୁ ଦୂରରେ ରହିବ। କଞ୍ଚା ରସୁଣ ଖାଇଲେ ରକ୍ତ ଗାଢ଼ ହୋଇନଥାଏ ଏବଂ ଶରୀରରେ ତାଜା ରକ୍ତ ତିଆରି ହୁଏ। କଞ୍ଚା ପନିର ଖାଇଲେ ମସ୍ତିଷ୍କ ତେଜ ହୋଇଥାଏ। ପନିରରୁ ମିଳୁଥିବା ଭିଟାମିନ୍ ବି ଆମ ମେମୋରି ବଢ଼େଇଥାଏ। ଶୋଇବା ସମୟରେ ପାଦ ତଳେ ତକିଆ ରଖିକି ଶୋଇଲେ ଆପଣଙ୍କ ଶରୀରର କୌଣସି ଏକ ଭାଗରେ ଭାର ପଡ଼ିନଥାଏ ଏବଂ ଓଜନ ଶରୀରରେ ସମାନ ଭାଗରେ ବାଣ୍ଟି ହୋଇଯାଏ। ପିଆଜ ରସରେ ଲେମ୍ବୁ ରସ ମିଶାଇକି ପିଇଲେ ବାନ୍ତି ଆସିବା ତୁରନ୍ତ ବନ୍ଦ ହୋଇଯାଏ। ଯଦି କୌଣସି ଜାଗା ଖଣ୍ଡିଆ ହୋଇ ରକ୍ତ ବାହାରୁଥାଏ, ସେଇ ଜାଗାରେ ଫିଟିକିରିକୁ ପାଣିରେ ବୁଡ଼େଇ ସେଇ ଜାଗାରେ ଘଷିଲେ ରକ୍ତ ବାହାରିବା ବନ୍ଦ ହୋଇଯିବ। ଯଦି ଆପଣଙ୍କ ଆଖି ତଳେ କଳା ଦାଗ ହୋଇଥାଏ, ତାହେଲେ ପ୍ରତିଦିନ ରାତିରେ ଶୋଇବା ସମୟରେ ଘିକୁଆଁରୀ ରସ ଓ କଞ୍ଚା ଆଳୁର ରସ ମିଶାଇ ଲଗାନ୍ତୁ। କଖାରୁ ମଞ୍ଜି ବହୁତ ରୋଗରୁ ବଞ୍ଚେଇଥାଏ, ଯେମିତିକି କ୍ୟାନ୍ସର ଓ ହାଇ ବ୍ଲଡ଼ ପ୍ରେସର ଆଦିକୁ କଣ୍ଟ୍ରୋଲ କରିଥାଏ। ଏହାର ସେବନ ନିଶ୍ଚୟ କରନ୍ତୁ। ହାତ ହଳଦିଆ ଦେଖାଯାଏ ତ ଏହାର କାରଣ ଆଇରନ୍ କମ୍ ହେତୁରୁ ହୋଇପାରେ। ଆପଣ କଦଳୀକୁ ଖାଦ୍ୟରେ ସାମିଲ କରନ୍ତୁ। ଅଦା, ଲବଙ୍ଗ, ଗୁଜୁରାତି ଓ ଗୋଲମରିଚର ଚା ପିଇଲେ ଥକାପନ ଦୂର ହୋଇଥାଏ। ଯଦି ଆପଣଙ୍କର ଗ୍ୟାସ୍ ପାଇଁ ମୁଣ୍ଡ ଯନ୍ତ୍ରଣା ହେଉଥାଏ, ତାହେଲେ ଏକ ଚାମଚ ରସୁଣ ରସ ପିଅନ୍ତୁ। ଏଥିରେ ମୁଣ୍ଡ ଯନ୍ତ୍ରଣା ଦୂର ହୋଇଯିବ। ଯଦି ଆପଣ ପରିବାକୁ ତାଜା ରଖିବାକୁ ଚାହୁଁଛନ୍ତି, ତାହେଲେ ପାଣିରେ ଲେମ୍ବୁ ରସ ମିଶାଇକି ପରିବାକୁ ସେଇ ପାଣିରେ ଧୋଇକି ରଖନ୍ତୁ। ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା ହେଉଥାଏ, ତାହେଲେ ଏକ ଗ୍ଲାସ୍ କ୍ଷୀରରେ ଏକ ଚାମଚ ହଳଦୀ ପକାଇକି ଫୁଟାନ୍ତୁ। ଏହାକୁ ସେବନ କଲେ କାଶ, ଥଣ୍ଡା ଓ ଥକା ଦୂର ହୋଇଯାଇଥାଏ।